ପାକିସ୍ତାନ ନିଜ ସ୍ୱାଧୀନତା ଦିବସର ତାରିଖକୁ ନେଇ ମିଛ କହୁଛି? ଭାରତ ନିଜର ସ୍ୱାଧୀନତା ଦିବସ 15 ଅଗଷ୍ଟ 1947ରେ ପାଳନ କରେ, କିନ୍ତୁ ପାକିସ୍ତାନ ଗୋଟିଏ ଦିନ ଆଗରୁ 14 ଅଗଷ୍ଟରେ ନିଜର ସ୍ୱାଧୀନତା ଦିବସ ପାଳନ କରେ। ଏହା ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ କାହିଁକି ପାକିସ୍ତାନକୁ ଭାରତଠାରୁ ଏକ ଦିନ ଆଗରୁ ସ୍ୱାଧୀନତା ଦିଆଗଲା? ଉଭୟ ଦେଶର ସ୍ୱାଧୀନତା ତାରିଖରେ ଏହି ଅନ୍ତର କାହିଁକି? କ'ଣ ପାକିସ୍ତାନ ନିଜ ସ୍ୱାଧୀନତା ଦିବସ ନେଇ ମିଛ କହୁଛି? ଏ ସମସ୍ତ ପ୍ରଶ୍ନ ଏହି କାରଣରୁ ମଧ୍ୟ ଉଠିଥାଏ, କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି ଯେ 15 ଅଗଷ୍ଟ 1947ରୁ ଭାରତ ଓ ପାକିସ୍ତାନ ଦୁଇଟି ସ୍ୱତନ୍ତ୍ର ଦେଶ ରୂପେ ଅସ୍ତିତ୍ୱ ଲାଭ କରିବେ। ଏତିକି ନୁହେଁ, ସ୍ୱାଧୀନତା 11 ମାସ ପରେ ଜାରି ହୋଇଥିବା ପାକିସ୍ତାନର ଡାକ ଟିକେଟ ମଧ୍ୟ ସ୍ୱାଧୀନତା ଦିବସ ତାରିଖ 15 ଅଗଷ୍ଟ 1947 ଛପା ହୋଇଥିଲା। ଇତିହାସର ପୃଷ୍ଠାଗୁଡ଼ିକକୁ ଖୋଲିଲେ ଚିତ୍ର ସରଳ ମଧ୍ୟ ଏବଂ ରୋଚକ ମଧ୍ୟ। ବ୍ରିଟିଶ ଆଇନ କିଛି କହୁଛି, ରଣନୀତି ଅନ୍ୟ କିଛି କହୁଛି ଏବଂ ତାପରେ ରାଜନୀତି, କ୍ୟାଲେଣ୍ଡର ଓ ଧାର୍ମିକ ବିଶ୍ୱାସ ମିଳିତ ହୋଇ ସ୍ୱାଧୀନତା ଦିବସର ତାରିଖ ନିର୍ଦ୍ଧାରଣ କରିଥାଏ। 18 ଜୁଲାଇ 1947 ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ରୟାଲ ଆସେଣ୍ଟ। 14 ଅଗଷ୍ଟ 1947 କରାଚିରେ କ୍ଷମତା ହସ୍ତାନ୍ତର ଔପଚାରିକ କାର୍ଯ୍ୟକ୍ରମ। 15 ଅଗଷ୍ଟ 1947 ଉଭୟ ଡୋମିନିୟର ସାମ୍ବିଧାନିକ ଅସ୍ତିତ୍ୱ, ଏହି ଦିନ ଜିନ୍ନାଙ୍କ ରେଡିଓ ସନ୍ଦେଶ। ଜୁଲାଇ 1948 ପାକିସ୍ତାନର ପ୍ରଥମ ଡାକ ଟିକଟରେ ସ୍ୱାଧୀନତା ତାରିଖ 15 ଅଗଷ୍ଟ 1947। 1949 ଆରମ୍ଭ। ପାକିସ୍ତାନ ସରକାର 14 ଅଗଷ୍ଟକୁ ବାର୍ଷିକ ସ୍ୱାଧୀନତା ଦିବସ ଭାବେ ନିର୍ଦ୍ଧାରଣ କରିଥିଲେ। British Parliament Indian Independence Act 1947ରେ ସ୍ପଷ୍ଟରେ ଲେଖାଯାଇଛି ଯେ 15 ଅଗଷ୍ଟ 1947ରୁ ଭାରତ ଓ ପାକିସ୍ତାନ ଦୁଇଟି ସ୍ୱତନ୍ତ୍ର ଡୋମିନିୟର ଭାବରେ ଅସ୍ତିତ୍ୱ ଲାଭ କରିବେ। ଅର୍ଥାତ୍ ଆଇନଗତ ଭାବରେ ଉଭୟ ଦେଶର ସ୍ୱାଧୀନତା ଦିବସ 15 ଅଗଷ୍ଟ ହିଁ ଅଟେ। କରାଚିରେ ସ୍ୱାଧୀନତା ଉତ୍ସବ 14 ଅଗଷ୍ଟରେ କାହିଁକି? କ୍ଷମତା ହସ୍ତାନ୍ତରର ମୁଖ୍ୟ ସମାରୋହ 14 ଅଗଷ୍ଟରେ ହୋଇଥିଲା। ମାଉଣ୍ଟବେଟେନ୍ ସେହିଦିନ କରାଚି ପହଞ୍ଚିଥିଲେ ଏବଂ ପାକିସ୍ତାନର ସାମ୍ବିଧାନିକ ସଭାରେ ସନ୍ଦେଶ ଦେଇଥିଲେ, ଔପଚାରିକ ସମ୍ପୂର୍ଣ୍ଣ କରିଥିଲେ ଏବଂ ସେହି ରାତିରେ ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିଲେ, ଯାହାଦ୍ୱାରା ସେ ଭାରତର ସ୍ୱାଧୀନତା ପାଇଁ ମଧ୍ୟରାତ୍ରିରେ ହେବାକୁ ଥିବା ସମାରୋହରେ ଯୋଗ ଦେଇପାରିବେ। ଐତିହାସିକମାନେ କହନ୍ତି ଯେ ପାକିସ୍ତାନ ସମାରୋହର ତାରିଖ ଅର୍ଥାତ୍ 14 ଅଗଷ୍ଟକୁ ହିଁ ନିଜର ଜାତୀୟ ପର୍ବ ଭାବରେ ଗ୍ରହଣ କରିବା ଆରମ୍ଭ କରିଥିଲା, ଯଦିଓ ଏକ ବ୍ୟବହାରିକ କାରଣ ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ ମଧ୍ୟ କୁହାଯାଏ। ତାହା ହେଉଛି 1947 14 ଅଗଷ୍ଟ ଥିଲା ରମଜାନର 27ତମ ଦିନ, ଯାହା ଇସଲାମିକ ପରମ୍ପରାରେ ପବିତ୍ର ବୋଲି ବିବେଚନା କରାଯାଏ।